ଅଷ୍ଟମ ଶ୍ରେଣୀ ଝିଅକୁ ଦୁଷ୍କର୍ମ କରି ଖୁଣ୍ଟରେ ବନ୍ଧା ହେଲେ ଯୁବକ। ପାଳ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଘରେ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ତେବେ ଯୁବକ ଜଣକ ମଦ ପିଇ ଏଭଳି ଦୁଷ୍କର୍ମ କରିଥିବା ଆମ କ୍ୟାମେରା କହିଛି। ତେବେ ପରିବାର ଲୋକ ଏନେଇ ଧାମନଗର ଥାନାକୁ ଘର ଲୋକ ଖବର ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଝିଅର ମା ମୋହନକୁ ଆଣି ଏକ ଖୁଣ୍ଟରେ ବାନ୍ଧିଥିଲେ ଏବଂ ତାକୁ ଏଭଳି କାହିଁକି କଲୁ ବୋଲି ପଚାରିବାରୁ ସେ କହୁଛି, ମୁଁ ମଦ ପିଇ ଏମିତି କରିଛି। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ପରିବାର ଲୋକ ଥାନାକୁ ଏହି ବିଷୟରେ ଜଣାଇଥିବା କହିଛନ୍ତି। ତେବେ ଝିଅକୁ ନ୍ୟାୟ କିପରି ମିଳିବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।